ଇରାନ ଆମେରିକା ଯୁଦ୍ଧକୁ ନେଇ ଆସିଛି ସବୁଠୁ ବଡ଼ ଖବର। ତେହେରାନକୁ ଚରମ ବାଣୀ ଶୁଣାଇ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ କହିଛନ୍ତି, ଆଜି ରାତି ହୋଇପାରେ ଇରାନ ପାଇଁ ଶେଷ ରାତି। ଇରାନ ଉପରେ ଆମେରିକା କରିପାରେ ସବୁଠୁ ଭୟଙ୍କର ଆକ୍ରମଣ। ଆଜି ରାତିରେ ଆମେରିକା କରିପାରେ ବଡ଼ ଧରଣର ଆକ୍ରମଣ। ଖାର୍ଗ ଦ୍ୱୀପରେ ଆମେରିକା ସେନା ଏଥିପାଇଁ ବଡ଼ ଧରଣର ପ୍ରସ୍ତୁତି କରିଛନ୍ତି, ଆକ୍ରମଣ ପାଇଁ ପୁରାପୁରି ତୟାରୀ ରହିଛନ୍ତି, ଯାହା ସୂଚନା ମିଳୁଛି। ଯୁଦ୍ଧକୁ ନେଇ ଆମେ ଦେଖୁଛୁ କିଛି ଦିନ ଧରିକି ପୁଣି ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଏବଂ ଆଜି ରାତି କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଇରାନ ଉପରେ ଆମେରିକା ବଡ଼ ଆକ୍ସନ ନେଇପାରେ ଏବଂ ଏୟାର ଷ୍ଟ୍ରାଇକ୍ କରିପାରେ। ବର୍ତ୍ତମାନ ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତୃତୀୟ ବିଶ୍ୱଯୁଦ୍ଧ କ'ଣ ଆରମ୍ଭ ହୋଇଯିବ କି, ଯେତେବେଳେ ଏଭଳି କିଛି ବର୍ତ୍ତମାନ ଆମେରିକା ଚେତାବନୀ ଦେଇଛି? ଇରାନରେ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ସଫଳତାର ସହିତ ନିଶାନ କରିବା ପରେ ଏୟାର ଷ୍ଟ୍ରାଇକ୍ ବନ୍ଦ କରିଥିବା ନେଇ ଆମେରିକା ସେନା ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ଆସୁଛି, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ପରେ ଆକ୍ସନ ବର୍ତ୍ତମାନ ସମୟରେ ଆସିଛି। ଟ୍ରମ୍ପ କହିଥିଲେ କି ଆଲୋଚନା ବନ୍ଦ ରଖିବା ପାଇଁ ତେହେରାନକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଉଭୟ ପକ୍ଷରୁ ବାରମ୍ବାର ହେଉଥିବା ଆକ୍ରମଣ ଯୋଗୁଁ ଯୁଦ୍ଧ ସମାପ୍ତ କରିବାର ପ୍ରୟାସ ଏବେ ବିପଦରେ ପଡ଼ିଛି। ଅନ୍ୟପଟେ ଇରାନ ମଧ୍ୟ ପ୍ରତିଶୋଧ ନେବାକୁ ଧମକ ଦେଇଛି। କିନ୍ତୁ ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ ପ୍ରକୃତରେ କ'ଣ ହେବ ଏବଂ ଆମେରିକା ଏକ ବଡ଼ ଧରଣର ହମଲା କରିବା ପାଇଁ, ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ସବୁଠୁ ପୁଣି ବଡ଼ ଭୟଙ୍କର ଆକ୍ରମଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତେହେରାନକୁ କଡ଼ା ଚେତାବନୀ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଟ୍ରମ୍ପଙ୍କ ଜିଦ୍ ବନ୍ଦ ହେଉନି। ଇରାନ ଯୁଦ୍ଧ, ଆମେରିକା ଉପରେ ଇରାନର ପ୍ରତି ଆକ୍ରମଣ ଏବଂ ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଦର୍ଶକ ବନ୍ଧୁ ସାରା ବିଶ୍ୱରେ ବଡ଼ ହଇଚଇ ସୃଷ୍ଟି ହୋଇଛି। କାହିଁକିନା ଆମେରିକୀୟ ସେନା ଇରାନ ଭିତରେ ଥିବା ଟାର୍ଗେଟ ଉପରେ ପୁରା ମିସାଇଲ ମଧ୍ୟ ମାଡ଼ କରିଥିଲା ଏବଂ ଏକ ରାତିରେ ବଡ଼ ଧରଣର ହମଲା କରିବା ପାଇଁ ଆମେରିକା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଯଦି ଆମେରିକା ପ୍ରସ୍ତୁତ ହେଉଛି, ଇରାନ ମଧ୍ୟ ଚୁପ୍ ରହିବନି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇରାନ ଉପରେ ଆମେରିକା ସବୁଠାରୁ ଭୟଙ୍କର ଆକ୍ରମଣ କରିବ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳି କିଛି ଥ୍ରେଟନିଂ ଦେଇଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହେଲାଣି, ରାତିରେ ଗୋଟେ ବଡ଼ କିଛି ହେଇପାରେ କି ବିକ୍ରମ?
ଦେଖନ୍ତୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ଯିଏ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ସିଏ ଯେତେବେଳେ ସିଧାସଳଖ ଟାଇମ୍ ମେନସନ୍ କରୁଛନ୍ତି, ଟାର୍ଗେଟ ମେନସନ୍ କରୁଛନ୍ତି, ନିହାତି ଭାବରେ ସାରା ବିଶ୍ୱ ଏଥିରେ ଶଙ୍କିତ ହେବା, ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ ଟ୍ରମ୍ପ ଯାହା କହିଛନ୍ତି ଯେ ଆଜି ରାତି ହେବ ଇରାନର ଶେଷ ରାତି। ଏବଂ କାହିଁକି ଏକଥା କହିଛନ୍ତି ଯେ ସିଏ ସିଧାସଳଖ କହିଛନ୍ତି ଯେ ଖର୍ଗ ଆଇଲାଣ୍ଡକୁ ଆମେ ଦଖଲ କରିବୁ। ଖାଲି ସେତିକି ନୁହେଁ, ଇରାନର ମେରୁଦଣ୍ଡକୁ ଭାଙ୍ଗିଦେବୁ। ସିଧାସଳଖ ସେ ନାଭାଲ ଫୋର୍ସ କଥା କହିଛନ୍ତି, ଏୟାରଫୋର୍ସ କଥା କହିଛନ୍ତି, ଇରାନର ଯେଉଁ ସ୍ଥଳସେନା କଥା କହିଛନ୍ତି, ତାର ପେଟ୍ରୋଲିୟମ ଭଣ୍ଡାର କଥା କହିଛନ୍ତି, ପୋର୍ଟ କଥା କହିଛନ୍ତି। ଏଗୁଡ଼ିକର ନାଁ ନେଇକି ସେ ଟ୍ୱିଟ୍ କରିଛନ୍ତି ଯେ ଏଗୁଡ଼ିକ ଆମର ଟାର୍ଗେଟ ହେବ। ଯେତେବେଳେ ଏ କଥା କହୁଛନ୍ତି ଟ୍ରମ୍ପ, ସେତେବେଳେ ନିହାତି ଭାବରେ ଇରାନ ଡରିବାଟା ସ୍ୱାଭାବିକ କଥା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଇରାନ ଏଇ କଥା ଲାଗି ଗତ 47-48 ବର୍ଷ ଧରି ପ୍ରସ୍ତୁତି କରିଆସିଛି ଏବଂ ସେଥିପାଇଁ ଇରାନ ଆଜି ପର୍ଯ୍ୟନ୍ତ 3 ମାସ ଧରି ଯୁଦ୍ଧ ଚାଲିଲେ ବି କେବେ ଏପର୍ଯ୍ୟନ୍ତ ଯୁଦ୍ଧରେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି। ଇରାନ ଏପର୍ଯ୍ୟନ୍ତ ଆମେରିକା ଭଳିଆ ମହାଶକ୍ତିଶାଳୀ ରାଷ୍ଟ୍ରର ମୁକାବିଲା କରୁଛି, କାରଣ ଇରାନ ପାଖରେ ହରମୁଜ ପଏଣ୍ଟ ଭଳିଆ ଚାବି ରହିଛି ଏବଂ ହରମୁଜ ପଏଣ୍ଟରେ ଇରାନ ମାଇନ୍ ବିଛେଇକି ରଖିଛି। ଇରାନ ହରମୁଜ ପଏଣ୍ଟ ଛଡ଼ା ଖର୍ଗ ଆଇଲାଣ୍ଡ ଚାରିପାଖରେ ତାର ସମସ୍ତ ଯେଉଁ ସେନାକୁ ଠୁଳ କରିଛି। କେବଳ ସେତିକି ନୁହେଁ, ଇରାନର ମିସାଇଲ ଭଣ୍ଡାର, ଇରାନର ଡ୍ରୋନ୍ ଭଣ୍ଡାର ବି ବେଶ ଶକ୍ତିଶାଳୀ। 2 ଦିନ ତଳେ ଆପଣ ଦେଖିଥିବେ ଯେ ଆମେରିକାର ଶକ୍ତିଶାଳୀ ଆପାଚେ ଯେଉଁ ହେଲିକପ୍ଟର ରହିଛି, ତାକୁ କିଭଳି ଇରାନର ଗୋଟିଏ ଛୋଟିଆ ଡ୍ରୋନ୍ କିଭଳି ଧୂଆଁ ଧୂଆଁ କରିଦେଲା ବା କିଭଳି ସମ୍ପୂର୍ଣ୍ଣ ପାଉଁଶ କରିଦେଲା। ତେଣୁ ନିହାତି ଭାବରେ ଏ ଯୁଦ୍ଧ ଯେଉଁ ଆଜି ରାତିରେ ଯେତେବେଳେ ଟ୍ରମ୍ପ ଆକ୍ରମଣ କରିବେ, ଇରାନ ଚୁପ୍ ବସିବନି। ଇରାନ ରାଦର ଆମେରିକା ଆକ୍ରମଣକୁ ପ୍ରତିହତ କରିବ। କିନ୍ତୁ ୟା ଛଡ଼ା ଅନ୍ୟ ଯେଉଁ ଗଲ୍ଫ ଦେଶ ଗୁଡ଼ିକ ରହିଛି, ୟାକୁ ବି ମାଟିରେ ମିଶାଇବା ପାଇଁ ସମସ୍ତ କୌଣସି ପ୍ରକାର ଉଦ୍ୟମ ଛାଡ଼ିବ ନାହିଁ।
ଇରାନ ଆଦୌ ସାଇଲେଣ୍ଟ ହେବନି ଯଦି ଯୁଦ୍ଧ ନ ଥମୁଛି, ଅର୍ଥାତ୍ ରାତିରେ ଭୟଙ୍କର ଭାବରେ ଆଟାକ୍ କରୁଛି ଆମେରିକା ଇରାନ ଉପରେ। ଗୋଟିଏ କଥା କୁହାଯିବ, ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି, ସାମରିକ ସ୍ଥିତି ଅତ୍ୟନ୍ତ ଭୟଙ୍କର ଆଶଙ୍କାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ ବିକ୍ରମ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣା ଇଏ ସାରା ରାଜ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି। ଏ ଦୁଇଟି ଫାଇଲ କିଏ ଗାୟବ କଲା, କେମିତି ଗାୟବ ହେଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ବିଶେଷ କରିକି କ୍ୟାପିଟାଲ ଥାନାରେ ଏଫଆଇଆର ଦେବାର 24 ଘଣ୍ଟା ଭିତରେ ଗୃହ ବିଭାଗକୁ ଯାଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଫଳାଫଳ ଆସିବା ଦିନଠୁ ଏ ଫାଇଲ ସିଏମ୍ରୁ ଗୃହ ବିଭାଗକୁ ଆସିନାହିଁ। ଏ ଖବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଅତୀତରେ ଅବଗତ କରାଯାଇଛି। ଏପଟେ ଜଷ୍ଟିସ୍ ଏସ୍ ନାଇଡୁ କହିଛନ୍ତି, ରିପୋର୍ଟ ହଜିନଥିବ, ଖୋଜିଲେ ନିଶ୍ଚୟ ମିଳିବ।
ଯେ ଇଏ ଫାଇଲ ଫେରି ନାହିଁ।
ଏଇଟା ଚୋରି ହେବାଟା ଏତେ ସହଜ ନୁହଁ।
As much as possible ଆମେ ଏଭିଡେନ୍ସ କଲେକ୍ଟ କରୁ।
ଲୋକସେବା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୋଲିସ। ଦୁଇଟି ସରକାରୀ ଫାଇଲ ଗାୟବ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ। ବିଏନ୍ଏସ୍ର ଧାରା 305, 316, 238 ସି, 241 ଏବଂ 61(2)(b) ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଜଣେ ଏସିପି ଓ 2 ଜଣ ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ କମିଶନର କହିଛନ୍ତି, ଗୃହ ବିଭାଗରେ କେଉଁଠି ରିପୋର୍ଟ ରୁହେ, କେବେଠାରୁ ଫାଇଲ ଗାୟବ ଅଛି, ସେତେବେଳେ କେଉଁମାନେ ଦାୟିତ୍ୱରେ ଥିଲେ, ଏସବୁର ଖୋଳତାଡ଼ କରାଯିବ। ଏମିତିକି ଫାଇଲ ଗାୟବ ନେଇ କୌଣସି ଡିଜିଟାଲ ପ୍ରମାଣ ଅଛି କି ନାହିଁ ସେ ଦିଗରେ ମଧ୍ୟ ଅନୁଧ୍ୟାନ ହେବ।
କେଉଁଠି ଅଛି ରିପୋର୍ଟଟା, ନମ୍ବର 2 କେଉଁ ଟାଇମ୍ରେ ମିସିଂ ହେଇଥିବ, କିଏ ଲୋକ ଥାଇପାରନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏଇସବୁ ଜିନିଷଟା ଏଇଟା ଏଇ ଯେଉଁ କେସ୍ର ଆପଣ ଦେଖାଉଛନ୍ତି ଏଇଟା ତାର ସ୍କୋପ୍ ଥାଏ। ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଏଭିଡେନ୍ସ କଲେକ୍ଟ କରୁ।
ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା ତା ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ ଦେଇପାରିବି।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟା।
ରାଜ୍ୟ ସରକାରଙ୍କ ଅଭେଦ୍ୟ ଗଡ଼ ବା ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିଏମ୍ଓରୁ ଯେଉଁ ଦୁଇଟି ଫାଇଲ ଗାୟବ ହୋଇଛି ସେଥିରେ ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ। ଗୃହ ବିଭାଗ ସଚିବଙ୍କ ଏତଲା ଅନୁଯାୟୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ 2016 ସେପ୍ଟେମ୍ବରରେ ନାଇଡୁ କମିଶନ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସିଏମ୍ଓକୁ ଯାଇଥିଲା। ସେହିପରି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2018 ମସିହା ମେ ମାସରେ ସିଏମ୍ଓର ହସ୍ତଗତ ହୋଇଥିଲା। ତେବେ 2024 ଜୁନ୍ 4 ନିର୍ବାଚନ ଫଳ ପ୍ରକାଶ ପାଇବା ଦିନ ସବୁ ଫାଇଲ ସିଏମ୍ଓରୁ ଗୃହ ବିଭାଗକୁ ଆସିଥିଲେ ବି ଏହି ଦୁଇଟି ଫାଇଲ ଗୃହ ବିଭାଗକୁ ଫେରିନଥିବା ଜଣାପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବ ସରକାରରୁ ଏହି ଦୁଇଟି ଫାଇଲ ସିଏମ୍ଓରୁ ଫେରିନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବେ ଲୁଚାଯାଇଛି କିମ୍ବା ଏପଟ ସେପଟ କରାଯାଇଥିବା ସନ୍ଦେହ କରିଛନ୍ତି ସୁରେଶ। ତଦନ୍ତ ହେଲେ ସତ ଜଣାପଡ଼ିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପୂର୍ବ ସରକାର ମାନେ ତାଙ୍କର ଫାଇଲ ପତ୍ର ନୂଆ ସରକାରକୁ ହସ୍ତାନ୍ତର କରିଥାନ୍ତି। ଇଏ କେସ୍ରେ ନା ଫେରେଇଛନ୍ତି ନା ହସ୍ତାନ୍ତର ହେଇଛି। ଗୃହ ସଚିବ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ପାଖକୁ ଏକାଧିକ ବାର ପତ୍ର ଲେଖିକରି ଇଏ ଫାଇଲ ଦୁଇଟା ଫେରାଇବା ପାଇଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ। ଭୁଲବଶତଃ ଏପଟ ସେପଟ ହେଇଛି ନ ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ ଏପଟ ସେପଟ ହେଇଛି।
ଏପଟେ ଜଷ୍ଟିସ୍ ଏଏସ୍ ନାଇଡୁ କହିଛନ୍ତି, 2015 ମସିହାରେ ସେ ସ୍ୱାମୀଜୀଙ୍କ ହତ୍ୟା ଓ ତା ପରବର୍ତ୍ତୀ ହିଂସା ସ୍ଥିତି ସମ୍ପର୍କରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ହଜିନଥିବ, କେଉଁଠି ରହିଯାଇଥିବ, ଖୋଜିଲେ ନିଶ୍ଚୟ ମିଳିବ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, ଦୁଇଟି ଫାଇଲ ହଜିବା ଘଟଣା 2 ବର୍ଷ ପରେ କାହିଁକି ସାମ୍ନାକୁ ଆସିଲା? ହୁଏତ ରିପୋର୍ଟରେ କିଛି ତତ୍କାଳୀନ ସରକାରଙ୍କୁ ଅଡୁଆରେ ପକାଇଲା ଭଳି ତଥ୍ୟ ଥାଇପାରେ।
ଏଇଟା ଚୋରି ହେବାଟା ଏତେ ସହଜ ନୁହଁ, କାରଣ ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୌଣସି କାଗଜପତ୍ର ହୁଏ ନା। ରିପୋର୍ଟଟା ତ ଏମିତି ଗୋଟେ ଫାଳ ନୁହଁ କି ନୁହଁ, ପାଖାପାଖି 1500 ପେଜର ରିପୋର୍ଟ, 2ଟା ଭଲ୍ୟୁମ୍। ତେଣୁ ଚୋରି ନୁହଁ, ମିସପ୍ଲେସ୍ ହେଇଥିବ କି କେଉଁଠି ହଜିଥିବ ସେ ଅଲଗା କଥା, କାଳକ୍ରମେ ବାହାରିପାରେ। ସଠିକ୍ ଭାବରେ କହିହେବନି ଯେ ଏଇଟାକୁ ଗୋଟେ ସେଠୁ କିଏ ନେଇକି ଚାଲିଗଲା କାହାର।
ଜଣେ ରିପୋର୍ଟ କାହିଁକି ଗାୟବ କରିବ?
ହୁଏତ ସେ ରିପୋର୍ଟରେ ଏଭଳି କୌଣସି ଘଟଣା ଥିବ ଯୋଉଟା କି ସେ ସମୟର ସରକାରଙ୍କୁ ଅସୁବିଧାରେ ପକେଇଥାନ୍ତା, କିମ୍ବା ସରକାର ଚାହିଁନଥିବେ ଯେ କେତେଟା ତଥ୍ୟ ସେଟା ଲୋକଲୋଚନକୁ ଆସୁ।
ଏବେ ପ୍ରଶ୍ନ ଉଠୁଛି, ଏହି ଦୁଇ ଫାଇଲ ଗାୟବ ଘଟଣା ଲୋକଲୋଚନକୁ ଆଣିବାକୁ ନୂଆ ସରକାରଙ୍କୁ 2 ବର୍ଷ କାହିଁକି ଲାଗିଲା? ଏହି ଦୁଇଟି ଫାଇଲର ନକଲ ସମ୍ପୃକ୍ତ ବିଭାଗଗୁଡ଼ିକ ପାଖରେ ଅଛି କି ନାହିଁ? ପୂର୍ବ ସରକାର ଅମଳରେ ଯଦି ଫାଇଲ ଗାୟବ ହୋଇଥାଏ ତେବେ କେଉଁମାନେ ତଦନ୍ତ ପରିସରକୁ ଆସିବେ? ଏହି ଘଟଣାର ନିରପେକ୍ଷ ତଦନ୍ତ ହୋଇ ସତ୍ୟ ପଦାକୁ ଆସିବ ତ? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରଦୀପ ପରିଡ଼ା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଫାଇଲ ହଜିବା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି।
ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି। ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା?
ଇଏ ଯାଇ ଇଏ କେଉଁ ପର୍ଯ୍ୟନ୍ତ ଯାଇପାରିବେ? ଇଏ ଯାଇପାରିବେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କୁ ଇଏ ଜେରା କରିପାରିବେ। ଗୃହ ସଚିବଙ୍କୁ ଜେରା କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଜେରା କରିପାରିବେ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିପାରିବେ। ଇଏ ଗୋହିରୀ ଭିତରେ, ଅନ୍ଦର ଗୋହିରୀ ଭିତରେ ଇଏ କ'ଣ ଇଏ ସମ୍ଭବ?
ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ। ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ ବୋଧେ ଏକଥା ଉଜାଗର ହେଇଯାଇଥାନ୍ତା।